ଜାଣିଶୁଣି କାହିଁକି ଟିମ୍ରୁ ବାହାରିଲେ ରିଷଭ ପନ୍ତ? କାହିଁକି ରୋହିତ ଶର୍ମାଙ୍କ ନିକଟରେ କରିଥିଲେ ନିବେଦନ? ଭାରତୀୟ କ୍ରିକେଟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଖରାପ ଫର୍ମ ପାଇଁ ସମାଲୋଚନାର ସାମ୍ନା କରିଛନ୍ତି। ଭଲ ପ୍ରଦର୍ଶନ ନ କରିବା ପରେ ମଧ୍ୟ ଲଗାତାର ଦଳରେ ରହିବା ଯୋଗୁଁ ସୋସିଆଲ ମିଡିଆରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଏମିତିରେ ତାଙ୍କୁ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜରୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦେବା ସମସ୍ତଙ୍କୁ ଏକ ଝଟକା ଲାଗିଛି। ଏହି ସମୟରେ ଖବର ସାମ୍ନାକୁ ଆସିଛି କି ଯେ ରିଷଭ ପନ୍ତ ନିଜେ ଦିନିକିଆ ସିରିଜରୁ ବାହାର କରିବାକୁ ନିବେଦନ କରିଥିଲେ। ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବା ପୂର୍ବରୁ ଟସ୍ ସମୟରେ ଅଧିନାୟକ ରୋହିତ ଶର୍ମା କହିଥିଲେ କି ରିଷଭ ପନ୍ତ ଏହି ମ୍ୟାଚ୍ରେ ଖେଳିବେ ନାହିଁ, ତାଙ୍କ ସ୍ଥାନରେ କେଏଲ୍ ରାହୁଲ ୱିକେଟ୍ କିପର ଭୂମିକାରେ ନଜର ଆସିବେ। ତାଙ୍କ ବୟାନର କିଛି ମିନିଟ୍ ପରେ ବିସିସିଆଇ ତରଫରୁ କୁହାଯାଇଥିଲା କି ଆଘାତ କାରଣରୁ ରିଷଭ ପନ୍ତଙ୍କୁ ୱାନ୍ଡେ ସିରିଜରୁ ବାହାର କରିଦିଆଗଲା। କିନ୍ତୁ କ୍ରିକ୍ ବଜ୍ର ଏକ ରିପୋର୍ଟ ଅନୁସାରେ ପନ୍ତ ନିଜେ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନିଜକୁ ୱାନ୍ଡେ ସିରିଜରୁ ବାହାର କରିବାକୁ ନିବେଦନ କରିଥିଲେ। ରିଷଭ ପନ୍ତ ୱାନ୍ଡେ ସିରିଜରୁ ବାହାର ହୋଇଯିବା ଏହା ଟିମ୍ର ବାକି ସଦସ୍ୟକୁ ମଧ୍ୟ ଜଣାନଥିଲା। କେଏଲ୍ ରାହୁଲ ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ କହିଥିଲେ କି ଯେବେ ସେ ଡ୍ରେସିଂ ରୁମ୍କୁ ପହଞ୍ଚିଥିଲେ, ତେବେ ରିଷଭ ପନ୍ତ ସେଠାରେ ନଥିଲେ, ଯାହାପରେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ୱିକେଟ୍ କିପର ଭୂମିକା ତୁଲାଇବାକୁ କହିଥିଲେ। 14 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜକୁ ରିଷଭ ପନ୍ତ ଫେରିପାରନ୍ତି। ଏ ସମ୍ପର୍କରେ ବିସିସିଆଇ ଦ୍ୱାରା ସୂଚନା ଦିଆଯାଇଛି।